ସୂର୍ଯ୍ୟବେଦାରେ କୁଆପଥର ମାଡ଼। ନୂଆପଡ଼ା ଜିଲ୍ଲାର କୋମନା ବ୍ଲକର ସୁନାବେଡ଼ା ଅଭୟାରଣ୍ୟରେ କୁଆପଥର ମାଡ଼ ହୋଇଛି। ଅଭିଯୋଗ ହେଉଛି ଯେ ଅନେକ ଆଜବେଷ୍ଟ ଏବଂ ଖୋଲା ଘର ନଷ୍ଟ ହୋଇଯାଇଥିଲା ଏବଂ ବ୍ୟାପକ ଫସଲ ନଷ୍ଟ ହୋଇଯାଇଥିଲା। ଆଜି ଅପରାହ୍ନରେ କାଳବୈଶାଖୀ ସହ ନୂଆପଡ଼ା ଜିଲ୍ଲାରେ ବର୍ଷା ହୋଇଥିଲା। ସୁନାବେଡ଼ା ଅଭୟାରଣ୍ୟରେ ପ୍ରବଳ ବର୍ଷା ହୋଇଛି। କୁଆପଥର ଏତେ ଭୟଙ୍କର ଥିଲା ଯେ ଘରର ଆଜବେଷ୍ଟ ଏବଂ କ୍ଲାବ୍ ବୋର୍ଡ ଭାଙ୍ଗି ଯାଇଥିଲା। ଏପରିକି ବାଇକ୍ର ଭିଜର, ସେନ୍ସର ପ୍ଲେଟ୍ ଏବଂ ପ୍ଲାଷ୍ଟିକ୍ ପାଇପ୍ ମଧ୍ୟ ଭାଙ୍ଗି ଯାଇଛି। କେଜି କେଜି ବାଲି ଉପରେ ଆପତ୍ତି କରିଛି। ଅମ୍ବିକା ଭୋଇ, କେଶବ ଭୋଇ, ଲକ୍ଷ୍ମଣ ସୋରେନ, ତ୍ରିଗାତା ନାୟକ, ବାହା ନାୟକ, ସୁନାବେଡ଼ା ଗାଁର ରାଜେନ୍ଦ୍ର ଭୋଇଙ୍କ ଆଜବେଷ୍ଟ ଏବଂ ଇଟା ଘର ନଷ୍ଟ ହୋଇଯାଇଛି। ସେମାନଙ୍କ ଘର ନଷ୍ଟ ହୋଇଯାଇଥିବାରୁ ଗରିବ ଲୋକ ଅସହାୟ ହୋଇପଡ଼ିଛନ୍ତି। ସୁନାବେଡ଼ା ଗାଁର ପନିପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଅମଳ ହେବାକୁ ଥିବା ବିନ୍ସ ଏବଂ ଟମାଟର ଗଛ ଉପୁଡ଼ି ଯାଇଛି। ସମସ୍ତ କଦଳୀପତ୍ର ଛିଣ୍ଡିଗଲା। ପ୍ରଭାବିତ ଚାଷୀଙ୍କୁ ସରକାରୀ ସହାୟତା ପ୍ରଦାନ କରିବାକୁ ସେ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।